ଏହି ବ୍ୟକ୍ତି ପିନ୍ଧିଥିବା ଟି-ସାର୍ଟରେ କ'ଣ ଲେଖା ହୋଇଛି ପଢ଼ନ୍ତୁ। ଇଂଲିଶରେ ଲେଖା ହୋଇଛି, "Every moment a fresh beginning." ଓଡ଼ିଆରେ ଏହାର ଅର୍ଥ ହେଲା, ପ୍ରତ୍ୟେକ ମୁହୂର୍ତ୍ତ ଏକ ନୂଆ ଆରମ୍ଭ ହୋଇପାରେ। ମୋଟାମୋଟି ଭାବେ କହିଲେ, ସମସ୍ୟାକୁ ଧରି ବସିଲେ ହେବନି, ଚେଷ୍ଟା କଲେ ହୁଏତ ଯେକୌଣସି ମୁହୂର୍ତ୍ତରେ ସମାଧାନ ବାହାରିପାରେ। ଟି-ସାର୍ଟର ଏହି ଲେଖାକୁ କେବଳ ଶବ୍ଦରେ ସୀମିତ ନ ରଖି କାମରେ ପରିଣତ କରିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପେଡ଼ିପଦର ଗାଁ ଲୋକେ। ଗାଁରେ ପାଣିର ଅଭାବ ଥିଲା। ଏହାର ସମାଧାନ ପାଇଁ ପାହାଡ଼ର ଝରଣା ପାଣିକୁ ସେମାନେ ବାଉଁଶ ନଳରେ ଗାଁକୁ ଆଣିଥିଲେ। ବାଉଁଶ ବାରମ୍ବାର ନଷ୍ଟ ହେଉଥିବାରୁ ସରକାରୀ ସହାୟତାରେ ଏବେ ଲୁହାର ପାଇପ୍ ବସାଇ ପାହାଡ଼ରୁ ଗାଁକୁ ଆଣିଛନ୍ତି ଝରଣା ପାଣି। ସେହି ପାଣିରେ ପିଇବା, ଖାଇବା, ରୋଷେଇବାସ, ଗାଧୋଇବା, ଏପରିକି ଜମିକୁ ଜଳସେଚନ ବି ହେଉଛି।
ଆଉ ଏଇଟାର ଆମ ସବୁ ଚାଷବାସ କରୁଛୁ। ଚାଷବାସ ଆଉ ଅଣ୍ଟୁ ନାହିଁ ତ ପାଣି କେମିତି ଆମେ ପନିପରିବା ଲଗେଇବୁ? ଆମେ ପିଇବା ପାଇଁ, ଗାଧୋଇବା ପାଇଁ, କୌଣସି କିଛି କରିବା ପାଇଁ ଆମର ଅଣ୍ଟୁ ନାହିଁ କି ସୁବିଧା ହେଉନାହିଁ ପାଣି ବୋଲିକି ଆମର ସେତିକି ଆଗ ସେଇଟା ସବୁ ଆମେ ଇଏ କରିଦେଉଛୁ, ଆଉ କ'ଣ।
ପାଣି କୁଣ୍ଡ କରିକି ନଳା ଖଞ୍ଜିକି ଆଣୁଥିଲୁ ସାର୍। ଏବେ ସେଇଟା ଗାଧୁଆ ପିଇବା ପାଇଁ ଆଉ ଜମି ମଧ୍ୟ ଆମେ ମଡ଼େଇବାକୁ ହେଉଛୁ ଯେ ଖରାଦିନେ ସାର୍ ଆଉ ଆମେ ପିଇ ପାରୁନୁ, ଗାଧୋଇ ପାରୁନୁ, ପାଣି ବି ସୁବିଧା ନାହିଁ। ତେଣୁକରି ଗୋଟେ ବୋରିଂଟା ଆମକୁ ଆମେ ଟିକେ ସୁବିଧା କରିଦେଲେ ସରକାର ଆମ ପାଇଁ ଟିକେ ସୁବିଧା ହେବ।
ବର୍ଷା ଅଧିକ ହେଇଗଲେ ଗୋଳିଆ ପାଣି ଆସୁଛି, ଆଉ ସେ ପାଣିରେ ବେଙ୍ଗ ଆଉ ମୂଷା ସାପ ସବୁ ମରିକି ଅବଜିଆ ପୁରା ପାଣି, ଏମିତି ଅସୁବିଧାରେ ଅଛୁ। ତେଣୁକରି ସରକାର କ'ଣ ଗୋଟେ ପାଣିର ବ୍ୟବସ୍ଥା କରିଦେଲେ ଆମେ ସାହାଯ୍ୟ ପାଇପାରିଥାନ୍ତୁ।
ନିକଟରେ ଥିବା ଶଗଡ଼ବସା ଓ ଆକାଶ ନଗରୀରେ ମଧ୍ୟ ଏମିତି ପାଣି ସମସ୍ୟା ରହିଥିଲା। ଏହି ଦୁଇ ଗାଁର ଲୋକେ ମଧ୍ୟ ନିଜ ବୁଦ୍ଧି ଖଟାଇ ଝରଣା ପାଣିକୁ ବାଉଁଶ ସାହାଯ୍ୟରେ ଗାଁକୁ ଆଣିଛନ୍ତି। ଗାଁ ମଝିରେ ଏକ ଟାଙ୍କି ଅଛି। ସେହି ଟାଙ୍କିରେ ପଡ଼ୁଛି ଝରଣାର ପାଣି। ଏହି ଟାଙ୍କିର ପାଣିକୁ ଗାଁର ସବୁ ଲୋକ ବ୍ୟବହାର କରୁଛନ୍ତି। ଏବେ ନିଜ ଖର୍ଚ୍ଚରେ ବାଉଁଶ ବଦଳରେ ପିଭିସି ବା ପ୍ଲାଷ୍ଟିକ୍ ପାଇପ୍ ବିଛାଇଛନ୍ତି। ସେଥିରେ ଗାଁକୁ ବହି ଆସୁଛି ଝରଣା ପାଣି।
ପାଣି ପାଇପରେ ଆଣୁଛି ଆଜ୍ଞା, ନିଜେ ହାତ ଗତି ଇଏ କରିକି। ଏଇଠି ପାହାଡ଼ ଉପରେ ତ ଦୂର ନାହିଁ ହେବ 2 କିଲୋମିଟର ହେବ। ଆଗେ ବାଉଁଶରେ ସେଟିଂ କରିକି ହଣା ହେଲା, ତାପରେ ଯେଉଁ ପାଇପ୍ ନିଜେ ଗାଁ ଲୋକ ସମସ୍ତେ କଥା ହେଇକି ପାଇପ୍ ଆଣିକି ସେଇଟା କନେକ୍ସନ୍ କରିକି ହଣା ହେଇଛି।
ହଁ, ସବୁବେଳେ ପଳାଉଛି ଆଜ୍ଞା, ପାଣି ରହୁନି। ତାପରେ ଅସୁବିଧା ହେଉଛି ଆମେ ଗାଧୋଇବାକୁ, ପିଇବାକୁ। ଆଜ୍ଞା, ଆମକୁ ଟାଙ୍କି ଇଏ ଦିଅନ୍ତୁ। ତାପରେ ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି ଆମର ଗାଧୋଇବାକୁ, ପିଇବାକୁ।
ଗୌଡ଼ଗୋଠ ପଞ୍ଚାୟତର ପେଡ଼ିପଦର, ଶଗଡ଼ବସା ଓ ଆକାଶନଗରରେ ପ୍ରାୟ 100ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଆଗରୁ ପାଣି ପାଇଁ 2-3 କିଲୋମିଟର ଯିବାକୁ ପଡ଼ୁଥିଲା। ଏଥିପାଇଁ କିଛି ଗାଁ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇଛନ୍ତି। କିନ୍ତୁ ଯେଉଁମାନେ ରହିଲେ, ପ୍ରଶାସନ ହାତଟେକା ସାହାଯ୍ୟକୁ ଅପେକ୍ଷା ନକରି ସେମାନେ ନିଜ ଉଦ୍ୟମ ବଳରେ ପାଣି ସମସ୍ୟାକୁ କିଛି ମାତ୍ରାରେ ଦୂର କରିପାରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।